ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ବହିର ଶ୍ୱସନ ପ୍ରସଙ୍ଗ ବିଷୟରେ ବା ରେସ୍ପିରେସନ ବିଷୟରେ ଅଧ୍ୟୟନ କରିବା। ପୂର୍ବରୁ ତମେମାନେ ପୋଷଣ ବିଷୟରେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛ, ଯେହେତୁ ଆମେ ପୂର୍ବରୁ ଏହିସବୁ ବିଷୟରେ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ଶ୍ୱସନ କ'ଣ ସେ ବିଷୟକୁ ଆସିବା।
ହଁ, ବଢ଼ିଆ।
ଆଉ ତମେ ଦିଟା ଜିନିଷ ଏଥିରେ, ଶ୍ୱସନ ଗୋଟେ ପ୍ରକ୍ରିୟା ଅଛି ଏବଂ ତମେ ଆଗରୁ ଜାଣିଥିବ ବା ତମ ମନରେ ସନ୍ଦେହ ଆସୁଥିବ ଯେ ଶ୍ୱସନ ଏବଂ ଆଉ ଗୋଟେ କଥା ତମେ ଜାଣିଛ ଯେ ରିମାଇଣ୍ଡ ଆସୁଥିବ ମନରେ ଶ୍ୱାସକ୍ରିୟା ପ୍ରକ୍ରିୟାରେ। ତ ଗୋଟେ ତମ ଭିତରେ, ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଥିବ ବୋଲି ମୁଁ ଭାବୁଛି। ତେଣୁ ଶ୍ୱସନ ଏବଂ ଶ୍ୱାସକ୍ରିୟା ଏଇ ଦୁଇଟା ସମାନ ପ୍ରକ୍ରିୟା ନୁହଁ, ଏଇଟା ଭିନ୍ନ ପ୍ରକ୍ରିୟା ଅଟେ। ତେଣୁ ପ୍ରଥମେ ଶ୍ୱାସକ୍ରିୟା ବିଷୟରେ ଟିକେ ଜାଣିବା, ତାପରେ ପରେ ଆମେ ଶ୍ୱସନ ବିଷୟକୁ ଆସିବା। ତ ଶ୍ୱାସକ୍ରିୟା ହେଲା, ତମେ ମାନେ ସାଧାରଣ ଭାଷାରେ ବା ସାଧାରଣ ଭାବରେ ବୁଝିବାକୁ ଗଲେ ଯେ ଇନଟେକ୍ ଅଫ୍ ଅକ୍ସିଜେନ ଏବଂ ଆଉଟଟେକ୍ ଅଫ୍ ବା ଆଉଟଗୋଇଂ ଅଫ୍ ଅକ୍ସିଜେନ ବା outgoing of carbon dioxide.
ଚାଲ ନା।
ଆଉ ଥରେ ମୁଁ କହୁଛି, ଦେଖ ଯେ ଆମ ଶରୀର ଭିତରକୁ ଅକ୍ସିଜେନ ବା ଅମ୍ଳଜାନ ପ୍ରବେଶ କରିବା ଏବଂ ଆମ ଶରୀର ଭିତରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ଅଙ୍ଗାରକାମ୍ଳ ଗ୍ୟାସ ଆମ ଶରୀରରୁ ବାହାରକୁ ବର୍ଜ୍ୟବସ୍ତୁ ଭାବରେ ନିଷ୍କାସନ ହେବାକୁ ବା ହେବାର ପ୍ରକ୍ରିୟାକୁ ଆମେ ସାଧାରଣତଃ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାଉ, ଯାହାକୁ ଇଂଲିଶରେ ଇନଟେକ୍ ଅଫ୍ ଅକ୍ସିଜେନ ଏବଂ outgoing of carbon dioxide ବୋଲି କୁହାଯାଇଥାଏ। ଏ ବିଷୟରେ ତମେ ଆଗରୁ ପଢ଼ିଥିବ ବା ନିଶ୍ଚିତ ଭାବରେ ତମର କିଛି ଧାରଣା ଅଛି। ବର୍ତ୍ତମାନ ଏଇ ଶ୍ୱସନ ବିଷୟକୁ ଯିବା। ଶ୍ୱସନଟା କ'ଣ ତାହେଲେ? ନା, ଶ୍ୱସନଟା ହେଲା ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ଆମର ଜୀବନ ଧାରଣ କରିବା ପାଇଁ ବା ବଞ୍ଚିବା ପାଇଁ, ଜୀଇବା ପାଇଁ ଯେଉଁ ଖାଦ୍ୟ ଆମେ ଖାଉଛୁ, ତ ସେ ଖାଦ୍ୟ ବସ୍ତୁର ବିଭିନ୍ନ ପ୍ରକାର ଖାଦ୍ୟ ତ ଆମେ ମାନେ ଖାଉଛେ, ତମେ ମାନେ ଜାଣିଛ। ଆମେ ତା ଭିତରେ ଖାଦ୍ୟରେ ଅନେକ ପ୍ରକାର ଭେରାଇଟି ରହିଛି ବା ବିଭିନ୍ନତା ରହିଛି, ଯଥା ଶ୍ୱେତସାର ଖାଉଛେ, ସ୍ନେହସାର ଖାଉଛେ, ପୁଷ୍ଟିସାର ଖାଉଛେ, ଧାତବ ଲବଣ ଗ୍ରହଣ କରୁଛେ, ତା ସହିତ ଜଳ ମଧ୍ୟ ଗ୍ରହଣ କରିଥାଉ। ତ ଏସବୁ ଯେଉଁ ଖାଦ୍ୟ ପଦାର୍ଥ ମୁଖ୍ୟତଃ ଖାଉଛେ, ତାର ଦହନ ହୁଏ। ଦହନ ହେଲା ପରେ ସେଥିରୁ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ ହିଁ ଆମେ ଶ୍ୱସନ ପ୍ରକ୍ରିୟା କହିଥାଉ। ଆଉ ଥରେ କହିଦେଉଛି ଯେ ଶ୍ୱସନ କହିଲେ ଆମେ ଯେଉଁ ଖାଦ୍ୟ ସବୁ ଗ୍ରହଣ କରୁଛେ, ତାର ପୁଣି ଥରେ ଅମ୍ଳଜାନର ଉପସ୍ଥିତିରେ ଜାରିତ ହୁଏ ବା ଦହନ ହୁଏ ଏବଂ ସେଥିରୁ ଆମକୁ ଶକ୍ତି ମିଳେ, ଯେଉଁ ଶକ୍ତି ଆମ ଶରୀରର ବିଭିନ୍ନ ପ୍ରକାର ଜୈବିକ କ୍ରିୟା ପ୍ରକ୍ରିୟାରେ ବିନିଯୋଗ ହୁଏ ବା ବ୍ୟବହାର ହୁଏ, ସେହି ପ୍ରକ୍ରିୟାକୁ ହିଁ ଶ୍ୱସନ ପ୍ରକ୍ରିୟା ବୋଲି କୁହାଯାଇଥାଏ ବା ରେସ୍ପିରେସନ ହିଁ କୁହାଯାଇଥାଏ। ତେଣୁ ଆମେ ଜାଣିଗଲେ ଯେ ଶ୍ୱାସକ୍ରିୟା ଏବଂ ଶ୍ୱସନ କ୍ରିୟା ଭିତରେ ପାର୍ଥକ୍ୟ ବା କ'ଣ ପ୍ରଭେଦ ଅଛି। ଠିକ ଅଛି। ବର୍ତ୍ତମାନ ଆମେ ଏହାର ଆବଶ୍ୟକତା ବିଷୟରେ ଟିକେ ଜାଣିବା ଯେ ଆମେ ଜୀବନ ଧାରଣ ପାଇଁ ଖାଦ୍ୟ ଦରକାର, ତାପରେ ପରେ ସେଥିରୁ ଯେଉଁ ନିର୍ଗତ ହେଉଥିବା ଶକ୍ତି ଦରକାର। ତେଣୁ ଖାଦ୍ୟ ଏବଂ ଶକ୍ତି ପାଇଁ ବା ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା ନିହାତି ଅପରିହାର୍ଯ୍ୟ ପ୍ରକ୍ରିୟା ଜୀବନ ଧାରଣ ପାଇଁ। ସେଥିପାଇଁ ଶ୍ୱସନ ପ୍ରକ୍ରିୟାର ଆବଶ୍ୟକତା ଖୁବ୍ ଅଧିକ ବା ଅପରିହାର୍ଯ୍ୟ। ବର୍ତ୍ତମାନ ଦେଖିବା ଏ ଯେଉଁ ଶ୍ୱସନ ପ୍ରକାର, ପୁଣି ତାର ପ୍ରକାର ବା ଅଛି, ଟାଇପ୍ସ ଅଫ ଶ୍ୱସନ ରହିଛି, ଶ୍ୱସନର ପ୍ରକାର ମଧ୍ୟ ଅଛି। ବିଭିନ୍ନ ଜୀବରେ ବିଭିନ୍ନ ପ୍ରକାର ରେସ୍ପିରେସନ ବା ଶ୍ୱସନ ପ୍ରକ୍ରିୟା ହେଇଥାଏ, ସବୁ ପ୍ରାଣୀଙ୍କ ମାନଙ୍କ କ୍ଷେତ୍ରରେ ସମାନ ନୁହଁ। ତେଣୁ ଆମେ ବର୍ତ୍ତମାନ ଶ୍ୱସନର ପ୍ରକାର ବିଷୟରେ ଟିକେ ଆଲୋଚନା କରିବା। ଶ୍ୱସନର ପ୍ରକାର। ଶ୍ୱସନର ପ୍ରକାରରେ ଏଥିରେ ଆମେ ଯେଉଁ ଖାଦ୍ୟର ଦହନ କହିଲେ ବା ଜାରଣ କହିଲେ, ଖାଦ୍ୟର ଦହନ ବା ଜାରଣ କହିଥିଲେ ମୁଖ୍ୟତଃ ଆମେ ଯେଉଁ ଗ୍ଲୁକୋଜ ଜାତୀୟ ଖାଦ୍ୟ ଖାଇଥାଉ, ସେଇ ଗ୍ଲୁକୋଜ ଜାତୀୟ ଖାଦ୍ୟର ଜାରଣକୁ ଆମେ ମୁଖ୍ୟତଃ ଏଇ ଶ୍ୱସନ ପ୍ରକ୍ରିୟାରେ ସ୍ଥାନିତ କରିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ଅଧିକାଂଶ ଖାଦ୍ୟ ପଦାର୍ଥ ଯାହା ବି ଖାଇଲେ ସେଥିରେ ଗ୍ଲୁକୋଜ ପ୍ରଚୁର ପରିମାଣରେ ଗଚ୍ଛିତ ଥାଏ ଏବଂ ସେ ଗ୍ଲୁକୋଜରୁ ଏକା ଆମେ ପ୍ରଚୁର ପରିମାଣରେ ଆମର ଆବଶ୍ୟକୀୟ ଶକ୍ତି ପାଇଥାଉ ବା ସଂଗ୍ରହ କରିଥାଉ।
ତେଣୁ ଏ ଯେଉଁ ଗ୍ଲୁକୋଜର ଦହନ ବା ଜାରଣକୁ ଆମେ ଅନ୍ୟ ଭାବରେ କହିଲେ ମଧ୍ୟ ହେବ ଯେ ଶ୍ୱସନ ପ୍ରକାର। ତେଣୁ ଏଇ ଯେଉଁ ଗ୍ଲୁକୋଜର ଦହନ ଫଳରେ ଯେଉଁ ଶକ୍ତି ସୃଷ୍ଟି ହୁଏ, ସେଇ ଶକ୍ତିଟା ଏଟିପି ଶକ୍ତି ଭାବରେ ସଞ୍ଚିତ ହୋଇଥାଏ, ଯେଉଁଟାକି ଆମର ମାଇଟୋକଣ୍ଡ୍ରିଆରେ, ଯେଉଁଟାକି ଆମେ ସେଲ୍ ବା ଜୀବକୋଷ ବିଷୟରେ ପଢ଼ିଛେ, ତମର ଧାରଣା ଥିବ ଯେଉଁ ସେଲ୍ ବିଷୟରେ, ସେଥିରେ ମାଇଟୋକଣ୍ଡ୍ରିଆ ଗୋଟେ ଅଛି। ସେ ମାଇଟୋକଣ୍ଡ୍ରିଆରେ ଏଟିପି ଶକ୍ତି ମୁଦ୍ରା ହିସାବରେ ଆମର ଏଇ ଶକ୍ତିଟା ସଂଗ୍ରହ ହୋଇଥାଏ ଏବଂ ସଞ୍ଚିତ ହୋଇଥାଏ ଏବଂ ଆବଶ୍ୟକ ସମୟରେ ଆମ ଶରୀର ବିଭିନ୍ନ କ୍ରିୟା ପ୍ରକ୍ରିୟାରେ ବିନିଯୋଗ ହୋଇ ବା ବ୍ୟବହୃତ ହୋଇଥାଏ। ତେଣୁ ଏଇ ଯେଉଁ ଜାରଣ ପ୍ରକ୍ରିୟା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ ଏବଂ ଅପରିହାର୍ଯ୍ୟ। ୱିଦାଉଟ୍ ଅକ୍ସିଜେନ ବା ବିନା ଅମ୍ଳଜାନରେ ଏହି ଶ୍ୱସନ ପ୍ରକ୍ରିୟା କେବେ ବି ହେଇପାରେ ନାହିଁ। କିନ୍ତୁ କେତେକ ଏକ୍ସେପସନାଲ କେସେସ୍ ଯେଉଁ ଅଛି, ବ୍ୟତିକ୍ରମ ଅଛି, କେତେକ ପ୍ରାଣୀମାନଙ୍କ କ୍ଷେତ୍ରରେ, ଯେଉଁଟାକି ଆମର ନିମ୍ନ ଶ୍ରେଣୀର ଲୋୟର କ୍ୟାଟେଗୋରୀ ପ୍ରାଣୀମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ, ଇତର ଶ୍ରେଣୀମାନଙ୍କ କ୍ଷେତ୍ରରେ ବିନା ବାୟୁରେ ବା ଅକ୍ସିଜେନର ଅନୁପସ୍ଥିତିରେ ମଧ୍ୟ କେତେ କେତେ ପ୍ରକାର ଜୀବମାନେ ଅଛନ୍ତି ବା ପ୍ରାଣୀମାନେ ଅଛନ୍ତି, ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ବା ତାଙ୍କର ଶ୍ୱସନ କ୍ରିୟା ସମ୍ପାଦନ କରିଥାନ୍ତି। ଇତର ଶ୍ରେଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ ବା ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ବିନା ଅକ୍ସିଜେନରେ ବା ବିନା ଅମ୍ଳଜାନରେ ସେମାନଙ୍କର ଶ୍ୱସନ ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହୋଇଥାଏ। ତ ଉଚ୍ଚତର ଶ୍ରେଣୀମାନଙ୍କ କ୍ଷେତ୍ରରେ ବା ଉଚ୍ଚତର ପ୍ରାଣୀମାନଙ୍କ କ୍ଷେତ୍ରରେ ଅକ୍ସିଜେନ ବା ଅମ୍ଳଜାନର ଆବଶ୍ୟକତା ଅଧିକ। ତେଣୁ ଏଥିରେ ଆମର ଶ୍ୱସନର ପ୍ରକାରକୁ ଦୁଇ ଭାଗରେ ବିଭକ୍ତ କରାଗଲା ବା ଦୁଇ ପ୍ରକାର କୁହାଯାଉଛି। ପ୍ରଥମଟି ହେଲା ବାୟୁ ଉପଜୀବୀ। ଉଚ୍ଚତର ପ୍ରାଣୀମାନଙ୍କ କ୍ଷେତ୍ରରେ ଯେଉଁଟା ଦେଖାଯାଉଛି ସାଧାରଣତଃ, ସେଟା ହେଲା ବାୟୁ ଉପଜୀବୀ ଶ୍ୱସନ। ଯେଉଁ ଶ୍ୱସନ ପ୍ରକ୍ରିୟା ପାଇଁ ବାୟୁଟା ଏସେନ୍ସିଆଲ ବା ଅପରିହାର୍ଯ୍ୟ। ବିନା ବାୟୁରେ, ବିନା ଅମ୍ଳଜାନରେ ସେହି ପ୍ରକ୍ରିୟା ବା ଶ୍ୱସନ ପ୍ରକ୍ରିୟା କୌଣସି ପରିସ୍ଥିତିରେ ସମ୍ପାଦିତ ହେଇପାରିନଥାଏ। ଆଉ ଅନ୍ୟଟି ହେଲା, ଦ୍ୱିତୀୟଟି ହେଲା ବାୟୁ ବିନା ଶ୍ୱସନ ପ୍ରକ୍ରିୟା, ଯାହାକୁ କୁହାଯାଏ ବାୟୁ ଅପଜୀବୀ ମଧ୍ୟ କୁହାଯାଇପାରେ। ଏଠି ଅପଜୀବୀ ମଧ୍ୟ କୁହାଯାଇପାରେ। ତ ପ୍ରଥମଟି ବାୟୁ ଉପଜୀବୀ ଶ୍ୱସନ, ଯେଉଁଥିରେ ବାୟୁ ଉପଯୋଗ ହୁଏ। ଦ୍ୱିତୀୟଟି ବାୟୁ ଅପଜୀବୀ ଶ୍ୱସନ, ଯେଉଁଥିରେ ବାୟୁ ମୋଟେ ଉପଯୋଗ ହେଇନଥାଏ ମଧ୍ୟ ଶ୍ୱସନ କ୍ରିୟା ସମ୍ପାଦିତ ହୋଇଥାଏ। ଯେଉଁଟାକି ମୁଁ କହିଲି, ଏଇଟା ଉଚ୍ଚତର ଶ୍ରେଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ, ଏଇଟା ନିମ୍ନ ଶ୍ରେଣୀ ପ୍ରାଣୀ ବା ଇତର ଶ୍ରେଣୀ ପ୍ରାଣୀଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତ ବର୍ତ୍ତମାନ ତାହେଲେ ଆମେ ଶ୍ୱସନ ଦୁଇ ପ୍ରକାର ବିଷୟରେ ବୁଝିପାରିଲେ ଏବଂ ଜାଣିପାରିଲେ। ଆଉ ଗୋଟେ କଥା ଜାଣିବା ଯେ କେଉଁ ପ୍ରକ୍ରିୟାରେ ବେଶୀ ପରିମାଣରେ ଶକ୍ତି ମିଳିଥାଏ ବା ଶକ୍ତି ମୁଦ୍ରା ସୃଷ୍ଟି ହୋଇଥାଏ। ଆମେ ଜାଣିଲେ ଯେ ଅମ୍ଳଜାନ ଯେଉଁ ପ୍ରକ୍ରିୟାରେ ବିନିଯୋଗ ହେଉଛି, ନିଶ୍ଚିତ ଭାବରେ ସେହି ପ୍ରକ୍ରିୟାରେ ଅଧିକ ପରିମାଣରେ ଆମର ଶକ୍ତି ସୃଷ୍ଟି ହେବା କଥା ଏବଂ ଏଟା ମଧ୍ୟ ଠିକ୍। ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ଅଧିକ ମାତ୍ରାରେ ବା ପ୍ରଚୁର ମାତ୍ରାରେ ଆମର ଏଟିପି ବା ଶକ୍ତି ମୁଦ୍ରା ସୃଷ୍ଟି ହେଉଥିବା ବେଳେ, ବାୟୁ ଅପଜୀବୀ ଶ୍ୱସନ ପ୍ରକ୍ରିୟା, ଯେଉଁଥିରେ ଅକ୍ସିଜେନ ବା ଅମ୍ଳଜାନ ବ୍ୟବହାର ହେଉନାହିଁ, ସେଥିରେ କମ୍ ପରିମାଣରେ, ଖୁବ୍ କମ୍ ପରିମାଣରେ ଆମର ଏଟିପି ଶକ୍ତି ମୁଦ୍ରା ପ୍ରସ୍ତୁତ ହେଇଥାଏ। ତାହେଲେ ଡିଫରେନ୍ସଟା ଏଥିରେ ଆମର ପ୍ରଥମଟିରେ ଅଧିକ ଶକ୍ତି ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟଟିରେ ଆମର ଖୁବ୍ କମ୍ ଶକ୍ତି ସୃଷ୍ଟି ହେଇଥାଏ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଶ୍ୱସନ ବିଷୟରେ ଅନ୍ୟ ଏକ ପ୍ରକାର ଶ୍ୱସନ ଅଛି, ସେଟା ହେଲା ଆମର କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନ। ଅନ୍ୟ ଏକ ପ୍ରସଙ୍ଗକୁ ଆସିବା। ଖାଦ୍ୟର ଜାରଣ ପାଇଁ ଏବଂ ଶକ୍ତି ନିର୍ଗତ ବା ଶକ୍ତି ମୋଚନ ପାଇଁ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ହିଁ ସାଧିତ ହୋଇଥାଏ ବା ଆମର ଯେଉଁ ସେଲ୍ ବା ଜୀବକୋଷ ଭିତରେ ହେଇଥାଏ, ତାକୁ ହିଁ କୁହାଯାଇଥାଏ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ। ଏହିସବୁ ପ୍ରକ୍ରିୟା ଗୁଡ଼ିକ କୋଷ ଭିତରେ ସମ୍ପାଦନ ହେଉଥିବାରୁ ଏହାକୁ କୋଷୀୟ ଶ୍ୱସନ ପ୍ରୋସେସ୍ ବା ପ୍ରକ୍ରିୟା କୁହାଯାଇପାରେ।
ଆମେ ଏଇ ଯୋଉ ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା କଥା କହୁଛେ, ସେଟା ଆକ୍ଚୁଆଲି ଆମେ ଗୋଟିଏ ଗ୍ଲୁକୋଜ ମୋଲରୁ, ଗୋଟିଏ ଗ୍ଲୁକୋଜ ବା ଶର୍କରା ଯାହାକୁ କୁହାଯାଏ, ଗୋଟିଏ ଗ୍ଲୁକୋଜରୁ, ଗୋଟିଏ ଗ୍ଲୁକୋଜର ମୋଲରୁ ଅମ୍ଳଜାନର ଉପସ୍ଥିତିରେ ଆମର କ'ଣ ସୃଷ୍ଟି ହୁଏ ନା ଶକ୍ତି ସୃଷ୍ଟି ହୁଏ ବା ଶକ୍ତି ସୃଷ୍ଟି ହୁଏ। ସିମ୍ପଲି ଆମେ ଲେଖିବା ଯେ ଗ୍ଲୁକୋଜ ଅମ୍ଳଜାନ ଦହନରେ ଶକ୍ତି ସୃଷ୍ଟି ହୁଏ। ଆମେ ଯଦି ତାକୁ ଫର୍ମୁଲା ଦେଇକରି ଲେଖିବା, ଗ୍ଲୁକୋଜର ଫର୍ମୁଲା C6H12O6 ହେଉଛି ଗ୍ଲୁକୋଜର ଆଣବିକ ସଂକେତ। ତେଣୁ ଇଏ ଛଅଟି ଅମ୍ଳଜାନ ଅଣୁର ଉପସ୍ଥିତିରେ ଆମକୁ କ'ଣ ଦିଏ ନା ଛଅଟି କାର୍ବନ ଡାଇଅକ୍ସାଇଡ ଅଣୁ, ଯେଉଁଟାକି ଆମର ଆଉଟଟେକ୍ ଅଫ୍ କାର୍ବନ ଡାଇଅକ୍ସାଇଡ ଯେଉଁ କହୁଥିଲି, ସେଇ ପ୍ରକ୍ରିୟାରେ ବା ନିଶ୍ୱାସ ପ୍ରକ୍ରିୟାରେ ବାହାରକୁ, ଆମ ଶରୀର ବାହାରକୁ ନିର୍ଗତ ହେଇଥାଏ ଏବଂ କିଛି ଜଳ ଅଣୁ ମଧ୍ୟ ସୃଷ୍ଟି ହେଉଛି ଏବଂ ଶକ୍ତି ସୃଷ୍ଟି ହେଉଛି। ଶକ୍ତିର ମାତ୍ରା ଲେଖା ହେଇନାହିଁ। ତ ସେ ଜାଗାକୁ ଆମେ ଏଇ ଦୁଇଟା ଦେଖିବା। ଏଇଟା ଗ୍ଲୁକୋଜ ବା ଓଡ଼ିଆରେ ଆମକୁ ଶର୍କରା ମଧ୍ୟ କୁହାଯିବ, ଅକ୍ସିଜେନ ବା ଅମ୍ଳଜାନ। ତ ଗୋଟିଏ ଗ୍ଲୁକୋଜ ଅଣୁ ଛଅଟି ଅମ୍ଳଜାନର ଉପସ୍ଥିତିରେ ଛଅଟି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଅଣୁ ପ୍ଲସ୍ କିଛି ଜଳ ସୃଷ୍ଟି କରୁଛି। ତାକୁ କୁହାଯାଏ ଆମର ରେସ୍ପିରେସନ ବା ସେଲୁଲାର ରେସ୍ପିରେସନ। ଏହାର ପୁଣି ବିଭିନ୍ନ ପର୍ଯ୍ୟାୟ ଅଛି। ଏଇ ଯେଉଁ କୋଷୀୟ ଶ୍ୱସନର ତାର ଭିନ୍ନ ଭିନ୍ନ ପର୍ଯ୍ୟାୟ ଅଛି। ସେଇ ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ନା ସେଇଟା ପ୍ରଥମଟି ଆମର ଗ୍ଲାଇକୋଲିସିସ୍କୁ ଆସିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପରେ ସାଇଟ୍ରିକ୍ ଅମ୍ଳ ଚକ୍ର ବା ଆମର ସାଇଟ୍ରିକ୍ ଯେଉଁ ସାଇକେଲ ଅଛି ଦେଖିବା ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ଯେଉଁ ତିନୋଟି ଭିନ୍ନ ଭିନ୍ନ ପ୍ରକ୍ରିୟା ଅଛି, ଆମେ ପରବର୍ତ୍ତୀ କ୍ଲାସରେ ବା ନେକ୍ସଟ କ୍ଲାସରେ ଏଇ ବିଷୟକୁ ଆସିବା। ତ ଆଜି ପାଇଁ, ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ଅଧ୍ୟୟନକୁ ବା ପାଠ ପଢ଼ିବାକୁ ବନ୍ଦ କରିବା। ଠିକ୍ ଅଛି,